ଜୟ ଜଗନ୍ନାଥ, ନମସ୍କାର। ଆଜିକାର ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ, ଆପଣମାନେ ଜାଣିଥିବେ ଯେ India South Africa T20 first match Barabati ଷ୍ଟାଡ଼ିୟମରେ ଅନୁଷ୍ଠିତ ହେବାକୁ ଯାଉଛି ଡିସେମ୍ବର 9 ତାରିଖରେ। ତା ପାଇଁ ସମସ୍ତ ପ୍ରସ୍ତୁତି ଜୋରଦାର ଚାଲିଛି ଆଉ ଅନରେବୁଲ୍ CM ମଧ୍ୟ ଗୋଟେ ପ୍ରିପାରେଟିଭ୍ ମିଟିଂ ଡାକିଥିଲେ। ତାପରେ ଅନରେବୁଲ୍ CP sir ମଧ୍ୟ ଡାକିଥିଲେ। ତାପରେ ଅନରେବୁଲ୍ କଲେକ୍ଟର ସାର୍ ବି ଡାକିଥିଲେ। ତାପରେ ମ୍ୟାଡ଼ାମ୍ RDC madam ବି ଗୋଟେ ଗତକାଲି ମିଟିଂ ଡାକିଥିଲେ। ତ ସରକାରଙ୍କ ତରଫରୁ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ, ଯେଉଁଟାକି ଦର୍ଶକଙ୍କର ସୁବିଧା ପାଇଁ ଏବଂ ଯେଉଁ ଯେଉଁ ଲାକୁନା ଲାଷ୍ଟ ମ୍ୟାଚ୍ରେ ହେଇଥିଲା, କେମିତି ଫର୍ଦର ସେଇଟା ନ ହେବ, ତା ପାଇଁ ଦୃଷ୍ଟିରେ ରଖି ସମସ୍ତ ଉଚ୍ଚ ପଦ ଅଧିକାରୀମାନେ ଏବଂ ଆମର ଓସିଏର କର୍ମକର୍ତ୍ତା, ମେମ୍ବର ସମସ୍ତେ ଜୋରଦାର ଚେଷ୍ଟା ଚାଲିଛି ଯେ ବିଫୋର୍ ଟିମ୍ ଆରାଇଭାଲ୍ ସବୁ ପ୍ରସ୍ତୁତି ସାରିବା ପାଇଁ।
ଟିକେଟ୍ ବିକ୍ରି ବାବଦରେ?
ଟିକେଟ୍ ଆପଣ ଜାଣିଥିବେ, ଆମେ ଟିକେଟ୍ କାଲି ଅନଲାଇନରେ 1 ତାରିଖରୁ ଆମେ ପ୍ରିଭିୟସଲି ଘୋଷଣା କରିଥିଲୁ। ଅନଲାଇନରେ ଗତ ଥର ମ୍ୟାଚ୍ରେ ଗୋଟେ ମୁଁ ଖାଲି ଆପଣମାନଙ୍କ ମାଧ୍ୟମରେ ପବ୍ଲିକକୁ ଜଣାଇ ଦେବାକୁ ଚାହେଁ ଯେ ଆପଣମାନେ ଜାଣିଥିବେ ଯେ ଆମର ଟୋଟାଲ୍ କ୍ୟାପାସିଟି ଗଲା ମ୍ୟାଚ୍ରେ ଥିଲା 44,500। କିନ୍ତୁ ଆମର ଯେଉଁ ସିଟ୍ରେ, ଯେଉଁ ଗ୍ୟାଲେରୀ ମାନଙ୍କରେ ଲୋକ ଯେଉଁ ବସନ୍ତି, 19 ଇଞ୍ଚର ବ୍ୟବଧାନ ଥିଲା ଗଲା ମ୍ୟାଚ୍ରେ। ଅନରେବଲ୍ ଆମର CP ସାର୍ଙ୍କ ରିକ୍ୱେଷ୍ଟରେ ଏବଂ ପବ୍ଲିକଙ୍କ ସେଫ୍ଟି ଦୃଷ୍ଟିରୁ କହିଲେ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି ତାଙ୍କୁ ବସିବା ପାଇଁ ଏବଂ କଞ୍ଜେଷ୍ଟେଡ଼ ହେଉଛି, ଓଭର କ୍ରାଉଡ଼େଡ଼ ହେବେ, ତେଣୁକରି ତାକୁ ଦୃଷ୍ଟିରେ ରଖିକି ଗ୍ୟାଲେରୀ ସଂଖ୍ୟାକୁ 22 ଇଞ୍ଚ ଗୋଟେ ଗୋଟେ ଲୋକ ବସିବା ପାଇଁ ବ୍ୟବସ୍ଥା କରାଗଲା। ଏବଂ ସେଇ ଦୃଷ୍ଟିକୋଣରୁ ଆମର ସେଲେବୁଲ୍ ଟିକେଟ୍ ଯେଉଁଟାକି ଯେଉଁ 2,500 ଟିକେଟ୍ ସେଲେବୁଲ୍ରୁ ମାଇନସ୍ ହେଇଛି ଏବଂ କମ୍ପ୍ଲିମେଣ୍ଟାରୀ ଟିକେଟ୍ ବି କିଛି ମାଇନସ୍ ହେଇଛି, ଯେଉଁଟାକି ଆପଣ ଜାଣିଥିବେ ଗ୍ୟାଲେରୀ 3 ନମ୍ବର ଗ୍ୟାଲେରୀରେ ଆମର BCCI box ଯେଉଁ ଟେମ୍ପୋରାରୀ ଷ୍ଟ୍ରକ୍ଚରରେ ତିଆରି ହୁଏ, ସେଥିପାଇଁ 300 ଗ୍ୟାଲେରୀ ଟିକେଟ୍ ମାଇନସ୍ ହେଉଛି। ଆଉ ସାଇଡ଼୍ ସ୍କ୍ରିନ୍ ଯେଉଁଟାକି ପିଚ୍ର ଆମର BCCI curator final କରନ୍ତି, ସେ 2 ତାରିଖ ଦିନ ଆସିକି ପହଞ୍ଚିବେ। ଆସିଲା ପରେ ମୋଷ୍ଟ ପ୍ରୋବାବଲି ସେମାନେ ରେଡ଼୍ ସଏଲ୍ରେ ପ୍ରିଫର୍ କରୁଛନ୍ତି କରିବା ପାଇଁ ଏବଂ ରେଡ଼୍ ସଏଲ୍ ଆମେ ଦୁଇଟା, ଗୋଟେ ବ୍ଲାକ୍ ସଏଲ୍ ଏବଂ ରେଡ଼୍ ସଏଲ୍ ଉଭୟ ଆମେ ପ୍ରସ୍ତୁତ କରିକି ରଖିଛୁ। ତ ସେଇଟା ଡିସାଇଡ଼୍ ହେବ ଯେ ଯଦି ରେଡ଼୍ ସଏଲ୍ରେ ହୁଏ, ତାହେଲେ କର୍ପୋରେଟ୍ ବକ୍ସର 60 ସିଟର ଗୋଟେ ବକ୍ସ ପୁରା ବନ୍ଦ କରିବାକୁ ପଡ଼ିବ, ସେଠି ଭିଜିବଲ୍ ହେବନି। ଏବଂ ଆମର ଯେଉଁ ଅଲମ୍ପିକ୍ ବକ୍ସ ଟେମ୍ପୋରାରୀ ଷ୍ଟ୍ରକ୍ଚରରେ ଆମେ ସାଇଡ଼୍ ସ୍କ୍ରିନ୍ ସାଇଡ଼୍ରେ କରୁ, ସେଇଟା ବି ଆମର ପ୍ରାୟ 300 କାପାସିଟିର ପ୍ରାୟ କମିଯିବ। ତ ଓଭରଅଲ୍ 560 ପାଖାପାଖି କମ୍ପ୍ଲିମେଣ୍ଟାରୀରୁ କଟିଯିବ। ବର୍ତ୍ତମାନ ଆମର ଟୋଟାଲ ମାନେ ସେଲେବୁଲ୍ ଆଣ୍ଡ କମ୍ପ୍ଲିମେଣ୍ଟାରୀ ମିଶିକି 42,000 କ୍ୟାପାସିଟି କରାଯାଇଛି। 42,000ରୁ 560 ମାଇନସ୍ ହେଇଯିବ। ମାଇନସ୍ ହେଇଗଲା ପରେ 23,000 ଆମ ଟିକେଟ୍ ସେଲେବୁଲ୍ ପାଇଁ ଯିବ ଆଉ 18,400 ଟିକେଟ୍, ଯେଉଁଟାକି 600 ଟିକେଟ୍ କମୁଛି, 18,400 ଟିକେଟ୍ କମ୍ପ୍ଲିମେଣ୍ଟାରୀ ରହିବ। ତା ଦେହରେ ଆମର ଆଫିଲିଏଟେଡ଼ ୟୁନିଟ୍, ଆପଣ ଜାଣିଥିବେ, ଆମର ଯେଉଁ ଅନୁବନ୍ଧିତ ସମସ୍ତ 30ଟା ଜିଲ୍ଲା କ୍ଲବ୍, ସ୍କୁଲ, କଲେଜ, ଇନଷ୍ଟିଟ୍ୟୁସନାଲ, ସେମାନଙ୍କୁ ଆମେ ସେଲେବୁଲ୍ ଆଉ କମ୍ପ୍ଲିମେଣ୍ଟାରୀ ଦିଆଯାଏ। ତାଙ୍କ ସେଲେବୁଲ୍ ଟିକେଟ୍ ସେମାନେ ନେଇଯାଆନ୍ତି, ପ୍ରାୟ 11,000 ଟିକେଟ୍ ସେଲେବୁଲ୍ ଟିକେଟ୍ ନେଇଯାଆନ୍ତି। ଅନଲାଇନରେ ଯେଉଁଟାକି ଗଲାଥରକ 4,000 ଟିକେଟ୍ ଆମେ ଦେଇଥିଲୁ, ଅନଲାଇନରେ ଆମେ ସଂଖ୍ୟା କମେଇ ଦେଇଛୁ, ଯେଉଁଟାକି 2,000 ମାନେ ଅନଲାଇନରେ ଯେଉଁ ଆସନ୍ତାକାଲି 1 ତାରିଖରୁ ସେଲ୍ ହେବ, ସେଇଟା ବୋଧେ ଡିଷ୍ଟ୍ରିକ୍ଟ ଜମାଟୋ ଯେଉଁଟାକି ଆପ୍ ଅଛି, ସେ ଆପ୍ର ବି କେମିତି ପରଚେସ୍ କରିବେ ଆମେ ଗୋଟେ ସର୍ଟ ଭିଡ଼ିଓ କରିଛୁ ଆପଣମାନଙ୍କୁ ପବ୍ଲିକକୁ ଦେଖାଇବା ପାଇଁ, ଆପଣ ସେଇଟାକୁ ବି କଭରେଜ୍ କରିପାରିବେ। ତ ସେଇଟା ଆମେ 2,000 ଟିକେଟ୍ ଆଭେଲେବୁଲ୍ ହେବ ଆସନ୍ତାକାଲି, ଯେଉଁମାନେ କି ଅନଲାଇନରେ ଟିକେଟ୍ କିଣିବା ପାଇଁ ଚାହିଁବେ। ଏବଂ ତା'ର ରିଡକ୍ସନ୍ ପାଇଁ ଯେଉଁମାନେ ଅନଲାଇନରେ କିଣିବେ, ସେମାନେ କେମ୍ବ୍ରିଜ୍ ସ୍କୁଲରେ ଆସିକି 2 ଦିନ, ଯେଉଁଟାକି 7, 8, 9, 8, 9 ସେମାନେ ଆସିକି ତାଙ୍କ ଟିକେଟ୍ ସଂଗ୍ରହ କରିବେ, ଯେଉଁମାନେ ଅନଲାଇନରେ ଟିକେଟ୍ କିଣିଥିବେ। ସେକେଣ୍ଡ କଥା ହେଲା, ଅଫଲାଇନରେ ଟିକେଟ୍ରେ ଗତ ବର୍ଷ ଟିକେ ବିଭ୍ରାଟ ହେଇଥିଲା, ଯେଉଁଟାକି ଏକ୍ଜିଟ୍ ପଏଣ୍ଟରେ ଆମର ବାରିକେଟିଂ ହେଇନଥିଲା।
ତ ଲୋକ ଟିକେଟ୍ ନେଲା ପରେ ରାତିରୁ ବହୁତ ସଂଖ୍ୟାରେ ଆସନ୍ତି ଏବଂ ଆମ ଷ୍ଟାଡ଼ିୟମର କ୍ୟାପାସିଟି ଯେହେତୁ କମ୍ ଏବଂ ଅଧିକା ଲୋକ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେଥିପାଇଁ ଆର ଡିମାଣ୍ଡ, କ୍ରିକେଟର ଖେଳ ଘରେ ଘରେ ପରିଚିତ, ତେଣୁକରି ସମସ୍ତଙ୍କର ଇଚ୍ଛା ଯେ ବାରବାଟୀରେ ବସିକି ମ୍ୟାଚ୍ ଦେଖିବା ପାଇଁ। କିନ୍ତୁ କାଉଣ୍ଟରକୁ ଆମେ ଯେଉଁ 10,000 ଟିକେଟ୍ ଆଭେଲେବୁଲ୍ ହେବ ସେ ଅଫଲାଇନ୍ରେ, ଯେଉଁଟାକି ଆମେ ରଖିଛୁ 5 ତାରିଖ ଦିନ ଅଫଲାଇନ୍ରେ ଟିକେଟ୍ ଜେନେରାଲ ପବ୍ଲିକଙ୍କ ପାଇଁ ଆଭେଲେବୁଲ୍ ହେବ, ଯେଉଁଟାକି ଅଫଲାଇନ୍ରେ ଅନଲାଇନ୍ରେ ଆସନ୍ତାକାଲି 1 ତାରିଖ, 3 ତାରିଖ, 4 ତାରିଖ ଆମର ଆଫିଲିଏଟେଡ୍ ୟୁନିଟ୍ ମାନେ ଆମର OCA conference ହଲ୍ରେ ତାଙ୍କର complimentary ticket, accreditation card and ତାଙ୍କର ଯେଉଁ ସେଲେବୁଲ୍ ଟିକେଟ୍ ସେମାନେ ତାଙ୍କର ରିସିଭ୍ କରିବେ। ଆଉ ଆମର ବ୍ୟାଙ୍କିଂ ପାର୍ଟନର ଅଛନ୍ତି SBI, ଯିଏକି ଆମର ଯେଉଁଟା ଟିକେଟ୍ ପ୍ରିଣ୍ଟ ହେଇକି ଆସେ, ଡିଷ୍ଟ୍ରିକ୍ଟ ବାଇ ଜମାଟୋ ପ୍ରିଣ୍ଟ କରେ ବାଙ୍ଗାଲୋରରୁ, ତାକୁ ରିସିଭ୍ କରନ୍ତି ଆମର ବ୍ୟାଙ୍କ ଅଫିସର, ପୋଲିସ ଫୋର୍ସ ଦିଅନ୍ତି, ଆଣିକି DCP ତାକୁ ଷ୍ଟାମ୍ପିଂ କରନ୍ତି, ତାପରେ ଗଣତି ହୁଏ, ବ୍ୟାଙ୍କ ତାକୁ ସେଲେବୁଲ୍ ଏବଂ ସବୁ ବ୍ୟାଙ୍କ ମାଧ୍ୟମରେ ହିଁ ସବୁ ଜିନିଷ ହୁଏ। ଦେଖନ୍ତୁ, ଆମର କ୍ୟାପାସିଟି, ମୁଁ ତ ସେଇଥିପାଇଁ ବାରମ୍ବାର ଲାଷ୍ଟ ଗଭର୍ଣ୍ଣମେଣ୍ଟରେ ବି ରିକ୍ୱେଷ୍ଟ କରିଥିଲି, ଏ ଗଭର୍ଣ୍ଣମେଣ୍ଟରେ ବି ଅନରେବୁଲ୍ CMଙ୍କ ସହିତ ମୋର ବହୁତ ଥର ଡିସ୍କସନ୍ ହେଇଛି ଯେ ବାରବାଟୀକୁ ଆମେ ରିନୋଭେସନ୍ କରିବା ଏବଂ ଆର 60,000 କ୍ୟାପାସିଟିକୁ କେମିତି ଆଗାମୀ ଦିନରେ ପୁଣି 50-60 ବର୍ଷ ଆଗକୁ ଭାବିକି ଷ୍ଟାଡ଼ିୟମର ଷ୍ଟ୍ରେନ୍ଥକୁ ଆମେ ବଢ଼େଇବାକୁ ପଡ଼ିବ। କାରଣ ଆମର 60 ବର୍ଷ ପୁରୁଣା ଷ୍ଟ୍ରକ୍ଚର, ତା ଦେହରେ ବହୁତ ଜିନିଷ, ଆମର ବାଥରୁମ୍ କୁହନ୍ତୁ, ତାକୁ ରିନୋଭେସନ୍ କରିକି ରିପେୟାର ମେଣ୍ଟେନାନ୍ସରେ ବହୁତ ପଇସା ଆମର ଖର୍ଚ୍ଚ ହେଉଛି। ତ ସେଥିପାଇଁ ଆମେ ନୂଆ କରିକି ଷ୍ଟାଡ଼ିୟମ୍ ଗୋଟେ ରିନୋଭେସନ୍ କାମ, ଯେଉଁଟାକି ଅନରେବୁଲ୍ CMକୁ ଆମେ ରିକ୍ୱେଷ୍ଟ କରୁଛୁ, ନିଶ୍ଚିତ ଆମ କଥା ସିଏ ରଖିବେ। ମୁଁ ଆଶା କରିବି ଯେ ଆଗାମୀ ଦିନରେ ଆମେ 3-4 ବର୍ଷ ଭିତରେ ବାରବାଟୀର ରୂପରେଖ ଚେଞ୍ଜ ହେବ।
ସାର୍, ଅନଲାଇନରେ ସାର୍ କୋଉ କୋଉ ଗ୍ୟାଲେରୀରେ ଟିକେଟ୍ ବିକ୍ରି କରାଯିବ ଆଉ ତା ପ୍ରାଇସ୍?
ଆଉ ଗ୍ୟାଲେରୀର ରେଟ୍ ପ୍ରାୟ ଲାଷ୍ଟ ମ୍ୟାଚ୍ରେ ଯାହା ଥିଲା ସେଇଆ ରହିଛି, ଇନକ୍ଲୁଡ଼ିଂ GST ସବୁ। ମୁଁ ଆପଣଙ୍କୁ ହ୍ୟାଣ୍ଡ ଆଉଟ୍ ଦେଇଦେବି। ଆମର ଗ୍ୟାଲେରୀ ନମ୍ବର 1, 2, 1, 3 ରହିଛି, ଯେଉଁଟାକି 1100 ଟଙ୍କା ଇନକ୍ଲୁଡ଼ିଂ GST। GST 18% ବୋଧେ, 18% ନା, 18% GST inclusive ଅଛି।
ସାର୍, ଦର୍ଶକମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରଖିଛନ୍ତି?
ଗ୍ୟାଲେରୀ ନମ୍ବର 2 ଏବଂ 4 900 ଟଙ୍କା ରହିଛି ଏବଂ ଗ୍ୟାଲେରୀ ନମ୍ବର 5 1200 ଟଙ୍କା ରହିଛି। ଗ୍ୟାଲେରୀ ନମ୍ବର 7 700 ଟଙ୍କା ରହିଛି। ସ୍ପେଶାଲ ଏନକ୍ଲୋଜର 6000 ଟଙ୍କା। AC box, ଆମର ଯେଉଁଟା ଗ୍ୟାଲେରୀ ମଝିରେ ଯେଉଁଟା AC box ଅଛି, ସେଇଟା 8000 ଟଙ୍କା ଅଛି। ନ୍ୟୁ ପାଭିଲିୟନ୍ 10,000 ଟଙ୍କା, କର୍ପୋରେଟ୍ ବକ୍ସ 20,000 ଟଙ୍କା। ତ all rate inclusive of GST। ଆଜ୍ଞା, ଯାହା ଗଲା ମ୍ୟାଚ୍ ଥିଲା ସେଇଆ।
ସାର୍, ଆଉ ଯୋଉ ନୂଆ କରି
ସବୁବେଳେ ଥାଏ ଗୋଟେ, ଗତଥର ମଧ୍ୟ ଥିଲା ଯେ ଅଧିକା ସଂଖ୍ୟାରେ ପାସ୍
6 ନମ୍ବର।
ପାସ୍
6 ନମ୍ବରଟା ସାର୍, 6 ନମ୍ବରଟା।
କେତେ ବାଧ୍ୟତାମୂଳକ?
ନାଇଁ, ଆପଣଙ୍କର ଧାରଣା ଯେ ପାସ୍ ସବୁ ଆମେ ନେଇକି ସବୁ ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ସବୁ ଦେଇ ଦେଉଛୁ କି ଗଭର୍ଣ୍ଣମେଣ୍ଟ ନେଇଯାଉଛି ସବୁ ପାସ୍, ସେଇଟା ଭୁଲ ଧାରଣା। BCCIର ସ୍ପନ୍ସର ମାନେ, ଟିମ୍ରେ ଯେଉଁମାନେ ପ୍ଲେୟାର ମାନେ ଆସନ୍ତି ସେମାନଙ୍କର କୋଟା ଅଛି, ଯେଉଁ BCCIର ସ୍ପନ୍ସର ମାନଙ୍କର କୋଟା ଅଛି, ଆମର ଯିଏ ଇନଷ୍ଟିଡ଼ିଆ ରାଇଟ୍ ନେଇଛି TCM, ତାଙ୍କର ମଧ୍ୟ କୋଟା ଅଛି। ଆଉ ବିଭିନ୍ନ ଡିଗ୍ନିଟାରିଜ୍, BCCI secretary ହେଲେ, BCCI president ହେଲେ, ତ ସମସ୍ତଙ୍କର କୋଟା ଅଛି, ସେ ତାଙ୍କୁ ବି ଦିଆଯାଏ। ବାକି ତା ଛଡ଼ା ଆମର ଯେଉଁ 73 ଆଫିଲିଏଟେଡ୍ ୟୁନିଟ୍ ଅଛି, ସେମାନେ ମଧ୍ୟ କମ୍ପ୍ଲିମେଣ୍ଟାରୀ ନିଅନ୍ତି। ତା ଛଡ଼ା ଆମର ଅଫିସ୍ ବେରର ମାନେ ବି କିଛି କମ୍ପ୍ଲିମେଣ୍ଟାରୀ ନିଅନ୍ତି। ଆଉ ଯେଉଁମାନେ ସୋସାଇଟିରେ ଡିଗ୍ନିଟାରୀ ମାନେ ଅଛନ୍ତି, ମିଡ଼ିଆ କୁହନ୍ତୁ, ବିଭିନ୍ନ ସେକ୍ଟରରୁ ଆମେ କିଛି କିଛି ତାଙ୍କୁ ପାସ୍ ଦେଇକି ଅନର୍ କରୁ ଏ ମ୍ୟାଚ୍କୁ ଆସିକି ଉପଭୋଗ କରିବା ପାଇଁ।
ସାର୍, ଅନଲାଇନରେ କେବଳ ଗ୍ୟାଲେରୀ ଟିକେଟ୍ ନା କମ୍ପ୍ଲିମେଣ୍ଟାରୀ, ସ୍ପେଶାଲ ଏନକ୍ଲୋଜର?
ସେ ପାସ୍ଟା କେତେ ହଜାର?
କୋଉଟାରେ?
ଅନଲାଇନରେ କେବଳ ଗ୍ୟାଲେରୀ ଟିକେଟ୍?
ନା, ଗ୍ୟାଲେରୀ ମିକ୍ସ ଅଛି। ସେଇଟା ମୁଁ ଡିଟେଲ୍ସଟା ଆପଣଙ୍କୁ ହ୍ୟାଣ୍ଡ ଆଉଟ୍ରେ ଦେଇଦେବି, ଆପଣ ସେଇଟା ଦେଖିଦେବେ।
ସାର୍, ଏଥର ନୂଆ ଇନିସିଏଟିଭ ଯୋଉ ଲାଇଟ୍ ଆଣ୍ଡ 6 number gallery.
ଆଜ୍ଞା। 6 number ଗ୍ୟାଲେରୀଟା ଟୋଟାଲ୍ କମ୍ପ୍ଲିମେଣ୍ଟାରୀ।
ଏଥର ଯୋଉ ଲାଇଟ୍ ଆଣ୍ଡ ସାଉଣ୍ଡଟା, ସେଟା
ନାଇଁ, ଲାଇଟ୍ ଆମର ଏଥର ଗୋଟେ DMS ଆମେ ସଫ୍ଟୱେର୍ ଲଗେଇଛୁ, ଯେଉଁଟାକି ଖେଳ ପୂର୍ବରୁ ଦର୍ଶକ ଆସିକି, ଯେହେତୁ ମ୍ୟାଚ୍ ଷ୍ଟାର୍ଟ ହେବ 7ଟା ବେଳେ, ସନ୍ଧ୍ୟା 7ଟା ବେଳେ ଷ୍ଟାର୍ଟ ହେବ, ଗେଟ୍ ଏଣ୍ଟ୍ରି କରିବେ ଲୋକ ପ୍ରାୟ 4ଟା ବେଳୁ। ତ ବିଫୋର୍ 3 ଆୱାର DCP sir କହିଛନ୍ତି ଯେ 3 ଘଣ୍ଟା ପୂର୍ବରୁ ଲୋକଙ୍କୁ ହିଁ ପ୍ରବେଶ କରିବେ। ତ ଆସିକି ଏଠି ବସିବେ ଯେଉଁ ଦର୍ଶକମାନେ, ସେଇଟା ଆମେ ଗୋଟେ DMS ଏଥର ଲଗେଇଛୁ, ଯେଉଁଟାକି ଫିଲିପ୍ସ କମ୍ପାନୀ ତାକୁ ନେଇଛି କାମଟି। ତ ବିଭିନ୍ନ ଲାଇଟ୍, ଯେଉଁ ଫ୍ଲଡ଼ ଲାଇଟ୍ରେ ବିଭିନ୍ନ ନାଁ ହେଲା, ବିଭିନ୍ନ ତାକୁ ଲାଇଟ୍ ଆଣ୍ଡ ସାଉଣ୍ଡ ସହିତ ଆଟାଚ୍ କରିକି ଗୋଟେ ଲାଇଟ୍ ଆଣ୍ଡ ସାଉଣ୍ଡର ଗୋଟେ ଆମେ ଦର୍ଶକଙ୍କ ପାଇଁ ଉପଭୋଗ କରିବା ପାଇଁ ବ୍ୟବସ୍ଥା କରିଛୁ।
ସାର୍, ଦର୍ଶକମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରଖିଛନ୍ତି?
ସଞ୍ଜୟ ବାବୁ, ଏଥର
ମାନେ କେଉଁ କଥା କହୁଛନ୍ତି?
ଯେଉଁ ଦର୍ଶକ ଯିବେ ଖେଳ ଦେଖିବା ପାଇଁ, ତାଙ୍କର ସୁବିଧା।
ମାନେ କେଉଁ ବ୍ୟବସ୍ଥା ମାନେ କ'ଣ?
ମାନେ ସୁରକ୍ଷା ବ୍ୟବସ୍ଥାଠୁ ନେଇକି ତାଙ୍କର ଜଳ, ପାନୀୟ।
ଦେଖନ୍ତୁ, ସବୁ ସୁରକ୍ଷା ପାଇଁ ଆମର ପ୍ରାଇଭେଟ୍ ସିକ୍ୟୁରିଟି ଅଛନ୍ତି, ପୋଲିସ ସମ୍ପୂର୍ଣ୍ଣ ଆକ୍ଟିଭ୍ ଅଛନ୍ତି, CP sir review meeting ନେଉଛନ୍ତି, DCP sir daily ଆସିକିନି ତା'ର ରିଭ୍ୟୁ କରୁଛନ୍ତି। ତ ଏଇଟା ଯେଉଁ ହେଉଛି, ଆମର କଲେକ୍ଟର ସାର୍ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ବିଭିନ୍ନ ଅଫିସିଆଲକୁ, ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ତଳ ପଡ଼ିଆରେ ଯେଉଁ ପାର୍କିଂ ହେବ, ସେ ପାର୍କିଂରୁ ଚାଲିକି ଆସିବା ପାଇଁ ତାଙ୍କୁ ଯେଉଁ ଅସୁବିଧା ହେବ, ଆମେ ତାଙ୍କୁ ବ୍ୟାଟେରୀ କାର୍ଡ଼ ବି କଲେକ୍ଟର ସାର୍ କହିଛନ୍ତି ଯୋଗାଇ ଦେବା ପାଇଁ।
ଦିବ୍ୟାଙ୍ଗ ଲୋକ ବି ଅଛନ୍ତି।
ବାକି ଖେଳ ସରିଲା ପରେ ଲୋକ ଜେନେରାଲି ଯେଉଁମାନେ ବସ୍ରେ ଯିବେ କି ଟ୍ରେନ୍ରେ ଯିବେ ଷ୍ଟେସନକୁ, ସେଇଟା ଗୋଟେ ଅସୁବିଧାର ସମ୍ମୁଖୀନ କିଛି ଲୋକ ହେଇଥାନ୍ତି। ରାତିରେ ଗାଡ଼ି ଘୋଡ଼ାର ବ୍ୟବସ୍ଥା ନଥାଏ। ଯେଉଁମାନେ ଗାଡ଼ି ନେଇକି ଆସିଥିବେ ସେମାନେ ଗାଡ଼ି ନେଇକି ଯାଆନ୍ତି, ଯେଉଁମାନେ ବସ୍ ଟ୍ରେନ୍ରେ ଆସିଥାନ୍ତି ତାଙ୍କ ପାଇଁ ଗୋଟେ ଆମର ଟ୍ରାନ୍ସପୋର୍ଟ ବିଭାଗକୁ କୁହାଯାଇଛି, ସେମାନେ ତା'ର ବ୍ୟବସ୍ଥା କରିବେ, ବସ୍ରେ ଲୋକଙ୍କୁ ନେଇକି ରେଲୱେ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବା ପାଇଁ।
ଆଜ୍ଞା।
ସଞ୍ଜୟ ବାବୁ, ଏଲଇଡି ପ୍ୟାନେଲ
ସାର୍, ଆପଣଙ୍କର ଯେଉଁ ପାସ୍ ବ୍ୟବସ୍ଥା ଅଛି, ତାର ବିତରଣ ସଂଖ୍ୟାଟା
ଆଜ୍ଞା।
ସାର୍, 10 ମାସ ତଳେ ଯେଉଁ ଇଣ୍ଡିଆ ଇଂଲଣ୍ଡର ଯେଉଁ ମ୍ୟାଚ୍ ବେଳେ ଗୁଆହାଟୀ ହେଇଥିଲା, ସେ ଦିଗକୁ ଲକ୍ଷ୍ୟ ରଖିକି ଓସିଏ କ'ଣ କ'ଣ ମେଜର ଷ୍ଟେପ୍ସ ନେଇଛି?
କେତେ?
ନାଇଁ, ଆମର ଲାଷ୍ଟ ଦେଖନ୍ତୁ, ଲାଷ୍ଟ ମ୍ୟାଚ୍ରେ ଆମେ ଏତେ ମ୍ୟାଚ୍ କରିଛୁ, ସେଇ ଜେନସେଟ୍ରେ ହିଁ କରିଛୁ, ବହୁତ ମ୍ୟାଚ୍ କରିଛୁ। ଆଉ ଏଇ ଗଲା ମ୍ୟାଚ୍ ପୂର୍ବରୁ ବି ଆପଣ ଦେଖିଥିବେ, ସେଇ ଜେନସେଟ୍ରେ ଆମେ 6 ଦିନ କାଳ ଟ୍ରାଏଲ୍ ରନ୍ କରିଛୁ। ତ କେଉଁଠି ବି ସେଦିନ ଗୋଟେ ଟାୱାର ବି କିଛି ଅଫ୍ ହେଲାନି। ସେଇଟା ଗୋଟେ ଇନସିଡେଣ୍ଟ ଥିଲା, ବଟ୍ ସେତେବେଳେ ମୋତେ ଦୁଃଖ ଲାଗିଲା ଯେ ଆମ ମିଡ଼ିଆ ଭାଇମାନେ କିଛି ଯେ କହିଲେ ଆଉ ବାରବାଟୀରେ ମ୍ୟାଚ୍ ମିଳିବନି। ମୁଁ ଭାବୁଛି ସେ ଲାଇଟ୍ ଲିଭିବାଟା ଗୋଟେ ବରଦାନ ହେଲା, ଆଉ ଗୋଟେ ମ୍ୟାଚ୍ ମିଳିଲା ଆମକୁ।
ସଞ୍ଜୟ ବାବୁ, ଯୋଉ ଡିଜି ସେଟ୍ର କ୍ଷମତା ବି ଆପଣ 125ରୁ 200କୁ ସେମିତି କିଛି ବୃଦ୍ଧି କରିଛନ୍ତି?
ନାଇଁ, ଆମର ପୂର୍ବରୁ ଯେଉଁ ଡିଜି ସେଟ୍ ଥିଲା, ସେଇଟା 125 କିଲୋୱାଟ୍ ଗୋଟିଏ ଡିଜି ସେଟ୍ରେ ଚାଲୁଥିଲା ଗୋଟେ ଷ୍ଟାଣ୍ଡରେ। ଏବେ ଆମେ 200 କେଭିଏର ଦୁଇଟା ଜେନସେଟ୍ ରହିଛୁ ଏବଂ ଚେଞ୍ଜ ଓଭର ସିଷ୍ଟମ୍ ରଖିଛୁ। ଦୁଇଟା ଯାକ DG at a time run କରିବ ଏବଂ ସେଇଟା ଡିଜେଲ ହିଁ ରନ୍ କରିବ। ତ ଯଦି କିଛି ଫଲ୍ଟ ହୁଏ, ତାହେଲେ ଇମିଡ଼ିଏଟଲି 2 ସେକେଣ୍ଡରେ ସେଇଟା ଚେଞ୍ଜ ଓଭର ଚେଞ୍ଜ କରିଦେଲେ ଲାଇଟ୍ ପୁଣି ଜଳିବ।
ଆଚ୍ଛା, ଫ୍ଲଡ୍
ଆକୁ ମନିଟରିଂ କରିବା ପାଇଁ ଗୋଟେ ସଫ୍ଟୱେର୍ ବି ଆମେ ହାୟର କରିଛୁ, ଯେଉଁଟାକି ଫିଲିପ୍ସ କମ୍ପାନୀ ଆମକୁ ପ୍ରୋଭାଇଡ଼ କରୁଛି। ଆଉ ଗୋଟେ ସଫ୍ଟୱେର୍ ଯେ ଯେଉଁ ଲାଇଟ୍ର ଫ୍ଲକ୍ଚୁଏସନ୍ ହେଲା କି ଜେନେରେଟର କିଛି ଯଦି ଅସୁବିଧା କଲା, ସେଥିପାଇଁ ଆମେ ସେ ସଫ୍ଟୱେର୍ରେ ଗୋଟେ ସେଣ୍ଟ୍ରାଲି ଆମେ ମନିଟରିଂ ସିଷ୍ଟମ୍, ଯେଉଁଟାକି କଣ୍ଟ୍ରୋଲ ରୁମ୍ ରହୁଛି, ଯେ ଇମିଡ଼ିଏଟଲି ତାକୁ ଆମେ ଆକ୍ସନ୍ ନେଇପାରିବା ଯଦି କିଛି ସେମିତି ସିଚୁଏସନ୍ ହୁଏ।
ସାର୍, ବିତରଣ ପାଇଁ ଯେଉଁ ଆପଣ ରଖିଛନ୍ତି ପାସ୍, ତା ସଂଖ୍ୟାଟି କେତେ?
ପାସ୍ କହିଲି ପରା ଆପଣଙ୍କୁ, 18,400, 18,400, 23,000 ଟିକେଟ୍ ସେଲେବୁଲ୍ ପାଇଁ, ଆଉ 18,400 ଟିକେଟ୍ ହେଉଛି କମ୍ପ୍ଲିମେଣ୍ଟାରୀ।
କେତେ? 18,400। ଧନ୍ୟବାଦ ସାର୍।
Thank you.
Sir, Water bottle ଫୋପଡ଼ା ଫୋପଡ଼ି ଅଛି ବହୁତ।
ୱାଟର ବୋଟଲ ତ ଆଲାଉ ନାହିଁ, ଫୋପଡ଼ା ତ ହେଉନି। ସେଇଟା କେଉଁ ବର୍ଷ, କେତେ ବର୍ଷ ତଳେ ହେଇଥିଲା। ତାପରେ ଆମେ ବି ଦେଖିବେ, ଗଲା ଥରକ ଯେଉଁ ଆମେ ନେଟ୍ ଲଗେଇଥିଲୁ, ଆପଣମାନେ କେହି ଜାଣିପାରିଲେ, ଏଥର ବି ସେ ନେଟ୍ ଲାଗିବ।
ଦର୍ଶକ ନେଇକି ଯାଇପାରିବେ ନା ଭିତରେ ତାଙ୍କୁ ପାଣି ପାଇଁ?
ନାଇଁ, ପାଣି ଆମେ ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟରେ, ସଫିସିଏଣ୍ଟ ପାଣି ରୁହେ, ଲୋକ ରୁହନ୍ତି ପାଣି ତାଙ୍କୁ ଯୋଗାଇ ଦେବା ପାଇଁ ସାଧାରଣ ଦର୍ଶକଙ୍କୁ। ତ ସେଇଟା ଓସିଏ ତରଫରୁ ଆମେ ଆରେଞ୍ଜମେଣ୍ଟ କରୁ। ଗଲାଥର ଆପଣ ଦେଖିଥିବେ ବି, ଯେହେତୁ ୱାନ୍ ଡେ ଥିଲା, ଦିନରୁ ଆସିଥିଲେ ଲୋକ, ଆମେ ବାଙ୍ଗାଲୋରରୁ ଗୋଟେ ମେସିନ୍, ଅଟୋମେଟିକ୍ ମେସିନ୍ ଆଣିକି ଲୋକଙ୍କ ଉପରେ ପାଣି ସ୍ପ୍ରେ ବି କରିଥିଲୁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।